ଆଜିରେ ଆମର ଚତୁର୍ଥ ପ୍ରୋଗ୍ରାମ ଅଛି, जो कि ଘର ୱାପସି ପ୍ରୋଗ୍ରାମ ଅଛି। ଆମେ ସବୁ ଏବେ ଆଜି 400 ଗାଁ ଅଛନ୍ତି ଏ ଅଞ୍ଚଳରେ और ଏଇଠି ସବୁ ମହିଳାମାନେ, ପୁରୁଷମାନେ ସବୁ ଆସିଛନ୍ତି ଆଉ ସେମାନେ ସାଙ୍ଗରେ ଆମେ ଡିସ୍କସନ୍ କଲୁ। ତାଙ୍କର ଗୋଟେ କମ୍ୟୁନିଟି ଫିଷ୍ଟ ବି ହେବ, ଭୋଜି ହେବ और ତାଙ୍କୁ जो ବି ଆମର କମ୍ୟୁନିଟି ପୋଲିସିଂରେ ଯେଉଁ ଜିନିଷପତ୍ର ଆସିଛି, ସେ ଆମେ ବଣ୍ଟନ ହେଲା। और ସେମାନେ ଆନ୍ଧ୍ରାରୁ ବି କିଛି ଲୋକ ଆସିଲେ, ସେମାନେ ବି ଆମକୁ ସପୋର୍ଟ କରୁଛନ୍ତି और ନିଶ୍ଚୟ ସେମାନେ ଆଗାମୀ ଦିନରେ ଏଇଠି ମାଓବାଦୀରେ ଦମନ କରିବା ପାଇଁ ଆମକୁ ସାହାଯ୍ୟ କରିବେ। और ସେମାନେ କହିଛନ୍ତି କି ଆମେ ମାଓବାଦୀକୁ ଏ ଏରିଆରେ ପଶିବା ପାଇଁ ଆଲାଉ କରିବୁ ନାହିଁ। और ମୋତେ ବହୁତ ଖୁସି ଲାଗୁଛି ଗାଁବାଲା ସାଙ୍ଗରେ କଥା କରିବା ପାଇଁ। और ଆଜି ଏଇଠି ଆମର ମାଲକାନଗିରି ଡିଷ୍ଟ୍ରିକ୍ଟରେ SP ଅଛନ୍ତି, ବାକି ସବୁ ଉପସ୍ଥିତ BSFରେ ଅଫିସର୍ସ ଅଛନ୍ତି। ତ ଆମେ ଗାଁବାଲା ସାଙ୍ଗରେ ଏବେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ତାଙ୍କର ଯେଉଁ ବି ଇସ୍ୟୁଜ୍ ଅଛି, ଗ୍ରିଭାନ୍ସେସ୍ ଅଛି, ସେ ବି ମାନେ ସଲ୍ଭ କରିବା ପାଇଁ ଆମେ ହେଲ୍ପ କରିବୁ। Thank you.